ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମିତ ମନ୍ଦୋଦରୀ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ବ୍ୟୁଟିଫୁଲ୍ ପ୍ଲାଟଫର୍ମ ସୁନ୍ଦରଗଡ଼ି ବ୍ରଡକାଷ୍ଟରେ। ଜୟ ଜଗନ୍ନାଥ। ଆଜ ଆମେ ଆସିଛୁ ଆମର ଭଗବାନକେ ଦର୍ଶନ କରବାର୍ ଲାଗି, ତାଙ୍କର ଆଶୀର୍ବାଦ ନେବାର୍ ଲାଗି। ଆଉ ମୁଇଁ ଅଛେ ହୌଜ ଖାସ ଭଗବାନ ଜଗନ୍ନାଥ ମନ୍ଦିରରେ, ଯେନ୍ଟାକି ଦିଲ୍ଲୀର ସବୁଠୁ ପୁରୁଣା ମନ୍ଦିର ଆଉ ବହୁତ ଟାଇମ୍ରୁ ମନ୍ଦିରଟା ଅଛେ। ବହୁତ ଭଲ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି ଜାଗାକେ ଆସିଲେ। ଛୋଟ ବେଲୁ ଫ୍ୟାମିଲି ସାଙ୍ଗେ ଆସୁଛୁ। ଏବେ ମଝିରେ କେବେ କେବେ ଟାଇମ୍ ମିଳିଲେ ମୁଇଁ ଆଏସି, ଆଇନେ କିଛି ଟାଇମ୍ ବିତାସି, ଭଗବାନର ଦର୍ଶନ କରସି, ଭଗବାନର ଆଶୀର୍ବାଦ ନେସୁ ଆଉ ଭଗବାନର ଇନ ଅବଢ଼ା ପ୍ରସାଦ ବି ମିଲ୍ସି। ତ ଆଜିର ଭିଡ଼ିଓରେ ଆମେ ଦେଖମା ଆମର ଦିଲ୍ଲୀର ଭଗବାନ ଜଗନ୍ନାଥଙ୍କର ମନ୍ଦିରଟା, ଯେନ୍ଟାକି ହୌଜ ଖାସରେ ଅଛେ। ଆଉ ଆପଣମାନେ ବି ଯଦି କେବେ ଦିଲ୍ଲୀ ଆସିବେ ତ ଇନେ ସବୁ ସୁବିଧା ଅଛେ। ଇନେ ଆପଣମାନେ ଘର ନେଇକି ରହିପାରିବେ। ବହୁତ ସାଫ ସୁତରା, ବହୁତ ବଢ଼ିଆ ରୁମ୍, ବହୁତ କମ୍ ପ୍ରାଇସ୍ରେ ପାଇବେ ଆଉ ବହୁତ ବଢ଼ିଆ ଭଗବାନର ଭୋଗ ବି ଖାଇପାରିବେ। ତ ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ ଜିନିଷକେ ଜାନବେ, ଦେଖିବେ, ଭଗବାନର ଦର୍ଶନ ବି କରିବେ ଆଉ ଭଗବାନର ଆଶୀର୍ବାଦ ବି ନେବେ। ଆପଣମାନେ ସମସ୍ତେ ଖୁସ୍ ଥାଉନ୍, ହେଲ୍ଦି ଥାଉନ୍ ଆଉ ଚାଲୁନ୍ ଆଜିର ଭିଡ଼ିଓକେ ଆମେ ଦେଖମା।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମିତ ମନ୍ଦୋଦରୀ, ମୋର ବ୍ୟୁଟିଫୁଲ୍ ପ୍ଲାଟଫର୍ମ ସୁନ୍ଦରଗଡ଼ି ବ୍ରଡକାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଜ ହେଲା 4 ଅପ୍ରେଲ 2022। ମୁଇଁ ଅଛି ହୌଜ ଖାସରେ, ଯେନ୍ଟା ଅଛେ ନ୍ୟୁ ଦିଲ୍ଲୀରେ। ଆମେ ଆମର ମହାପ୍ରଭୁ ଜଗନ୍ନାଥ ଭଗବାନର ମନ୍ଦିରରେ ଅଛୁଁ। ଏଇଟା ଆମର ନ୍ୟୁ ଦିଲ୍ଲୀର ସବୁଠୁ ପୁରୁଣା ମନ୍ଦିରଟା। ଆଉ ଏବେ ଆମେ ଦେଖୁଛୁଁ ଗ୍ରାଉଣ୍ଡ ଫ୍ଲୋର୍କେ। ଗ୍ରାଉଣ୍ଡ ଫ୍ଲୋର୍ରେ ଏଇନା ଅଫିସ୍ ଅଛେ, ଭଗବାନର ସବୁ ପ୍ରସାଦ ଅଛେ, ଏଇନା ମହାପ୍ରସାଦର ରନ୍ଧା ହେସି ଆଉ ରୁମ୍ ଅଛେ, ଯେନେ ଲୋକମାନେ ଆସିକରି ଅଲଗା ଷ୍ଟେଟ୍ରୁ ସେମାନେ ଏଇନେ ରହିପାରବାର ବ୍ୟବସ୍ଥା ଅଛି। ସେମାନେ ବହୁତ ଆଫୋର୍ଡେବଲ୍ ରେଟ୍ରେ, ବହୁତ ଭଲ ସୁବିଧାରେ ଏଇନେ ରହିପାରବେ। ତ ଆମେ ଏବେ ମନ୍ଦିରକେ ଏଣ୍ଟ୍ରି କରୁଛୁ, ମନ୍ଦିରକେ ଯାଉଛୁ। ମନ୍ଦିର ବହୁତ ସୁନ୍ଦର ଅଛେ, ସବୁ ହ୍ୱାଇଟ୍ ମାର୍ବଲର ଇଣ୍ଟେରିୟର ଅଛେ ଆଉ ବହୁତ ପିସଫୁଲ୍ ଏନଭାୟରମେଣ୍ଟ ଅଛେ। ତ ସବୁନୁ ମନ୍ଦିର ଗଲା ପରେ ଭଗବାନ ଗଣେଶର ଆମେ ଦର୍ଶନ କରସୁଁ। ଏଣ୍ଟ୍ରି କଲା ପରେ ଆମେ ଆମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଦର୍ଶନ କରସୁଁ। ଭଗବାନ ସମସ୍ତଙ୍କ ଲାଇଫରେ ସବୁବେଳେ ଖୁସି ହସି ଆଉ ରଖିଥାଉନ୍। ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଲୋକମାନଙ୍କର ଲାଇଫରେ ଥାଉ। ଭଗବାନଙ୍କ ମନ୍ଦିରକେ ଆମେ ଛୋଟ ବେଲୁ ଆସୁଛୁଁ ଫ୍ୟାମିଲି ସାଙ୍ଗେ। ତ ଆଜ୍ ମୁଇଁ ଭାବିଲି କି ଗୋଟେ ବ୍ଲଗ୍ଟେ ବନାବି, ବ୍ଲଗ୍ ଥ୍ରୁରୁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି କି ଆପଣମାନେ ବି ଯଦି କେବେ ଦିଲ୍ଲୀ ଆସିଲେ ଭଗବାନର ଆଶୀର୍ବାଦ ନେବେ ଆଉ ଇନେ ଭଗବାନର ଜାଗାରେ ରହିକରି ଆପଣ ନିଜର କାର୍ଯ୍ୟକେ ବି ଯେନ୍ କାମରେ ଆସିବେ ସେ କାମକେ କରିପାରିବେ। ଭଗବାନର ବ୍ଲେସିଂସ୍ ଥିଲେ ସେ ସବୁ ଜିନିଷଟା ଆମେ ଆମର ଲାଇଫରେ ସକ୍ସେସଟା ଅଚିଭ୍ କରିପାରମା। ତ ଆମର ମନ୍ଦିରଟା ଏଇନେ ହୌଜ ଖାସରେ ଅଛେ। ହୌଜ ଖାସଟା ନିୟର ବାଇ ଏମ୍ସ ପାଖରେ ଅଛେ। ଏନେ ଆପଣମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇନା ରହି ବି ପାରବେ। ଜେନେରାଲି ଆମେ ନନ୍ ଏସି ରୁମ୍ 350 ରୁପିଜ୍ରେ ଅଛେ, ଡୋରମେଟ୍ରି 90 ରୁପିଜ୍ରେ ଅଛେ ଆଉ ଏସି ରୁମ୍ 1000 ରୁପିଜ୍ରେ ଅଛେ, 1000 ଟଙ୍କାରେ ଅଛେ, ଯେନେ 24 ଆୱାର ଆପଣ ରହିପାରିବେ ଫ୍ୟାମିଲି ସାଙ୍ଗେ। ଆଉ ତାର ସାଙ୍ଗେ ସାଙ୍ଗେ ଭଗବାନର ଏଇନା ମହାପ୍ରସାଦ ଦୁଇ ଟାଇମ୍ ରନ୍ଧା ହେସି, ଗୋଟେ ଦିନ ବେଲଟା 1:30ରେ, ରାତିଟା 8:30ରେ ହେସି। ତ ଭଗବାନର ଏଇନେ ବହୁତ ବଢ଼ିଆ ମହାପ୍ରସାଦଟା ବି ଖାଇପାରିବେ, ଭୋଜନଟା। ତ ବହୁତ ସୁନ୍ଦର ଅଛେ, ବହୁତ ବ୍ୟୁଟିଫୁଲ୍ ଏନଭାୟରମେଣ୍ଟ ଅଛେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ଭିଡ଼ିଓଟା କେନ୍ତା ଅଛେ, ଆପଣକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଭଗବାନର ଆଶୀର୍ବାଦଟା ବି ନେଇଯେ ଆପଣଙ୍କ ଲାଇଫରେ ଭଗବାନ ସବୁବେଳେ ହ୍ୟାପିନେସ୍, ହସି ଖୁସି ଆନୁ, ଏଇଟା ହିଁ ମୁଇଁ ୱିଶ୍ କରିବି। ମୋର ସବୁ ଭିଉଅର୍ସକେ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ମୋର ଭିଡ଼ିଓସ୍କେ କଣ୍ଟିନ୍ୟୁ ବେସିସ୍ରେ ଦେଖୁଛନ୍। ଆପଣମାନଙ୍କ ସପୋର୍ଟ ହିଁ ମୋର ଷ୍ଟ୍ରେନ୍ଥ ହେ କି ଆପଣଙ୍କ ସପୋର୍ଟରୁ ହିଁ ମୁଇଁ ଆଗକେ ଆଉ ଭଲ ଭଲ ଭିଡ଼ିଓ ଆଣିପାରିବି। ତ ମୁଇଁ ଦିଲ୍ଲୀର ଯେତ୍କି ବି ମୋର ଦ୍ୱାରା ପସିବଲ୍ ହେବା, ଦିଲ୍ଲୀର ସବୁ ଆପଣମାନଙ୍କୁ ମୁଇଁ ଇନଫର୍ମେସନ୍ ମୋର ବ୍ଲଗ୍ ଆଉ ଭିଡ଼ିଓସ୍ ଥ୍ରୁରୁ ମୁଇଁ ସେୟାର କରିବି। ଏବେ ଭଗବାନର ଆମେ ଦର୍ଶନ କରି ସାରିଲା ପରେ ଆମେ ଯାଉଛୁ ମା ତାରିଣୀଙ୍କ ମନ୍ଦିରଟା। ସେଇଟା ଡାଉନ୍ ଫ୍ଲୋରରେ ଅଛେ, ଗ୍ରାଉଣ୍ଡ ଫ୍ଲୋରରେ ଅଛେ। ଭଗବାନଙ୍କ ମନ୍ଦିରଟା ଫର୍ଷ୍ଟ ଫ୍ଲୋରରେ ଅଛେ। ତ ମା ତାରିଣୀଙ୍କର ମନ୍ଦିରକେ ଯାଉଛୁ ମାର ଦର୍ଶନ କରବାର୍ ଲାଗି। ମୁଇଁ ଯେବେ ବି ଆସିଲେ ଏନେ ଆସିକିରି ବସସି, ବହୁତ ଶାନ୍ତି ଲାଗ୍ସି। ଏତ୍କି ଗ୍ରିନରୀ ଅଛେ ଏନେ, ବହୁତ ପିସଫୁଲ୍ ଏନଭାୟରମେଣ୍ଟ ଅଛେ। ଦିଲ୍ଲୀ ଭଳିଆ ମେଟ୍ରୋ ସିଟିରେ ଏତ୍କି ରସ୍ କି ଲୋକମାନକେ କିଛିର ବି ଗୋଟେ ଶାନ୍ତିରେ କେନ୍ ଜାଗାଟେ ବସବି କହିଲେ ହେନ୍ତା କିଛି ନିନ। ତ ଭଗବାନର ଜାଗା ହିଁ ସେ ଶାନ୍ତିଟା ଆଉ ସେ ହ୍ୟାପିନେସ୍, ପିସଫୁଲନେସ୍ଟା ମିଲ୍ସି। ତ ଆଜିର ବ୍ଲଗ୍ଟା ମୋର୍ ଲାଗି ବି ବହୁତ ସ୍ପେଶାଲ୍ ଏ। ମୁଇଁ ଯେନ୍ ଜିନିଷ୍କେ ମୁଇଁ ଛୋଟ ବେଲୁ ଦେଖୁଥିଲି, ଯେନ୍ ହ୍ୟାପିନେସ୍ଟା ଫିଲ୍ କରୁଥିଲି, ମୁଇଁ ଆପଣମାନକେ ବି ସେ ଜିନିଷଟା ମୁଇଁ ସେୟାର କରୁଛେ। ଭଗବାନ ଆପଣଙ୍କର ଲାଇଫ୍ରେ ବି ସେ ଖୁସି ଆଉ ହ୍ୟାପିନେସ୍ଟା ଦଉନ୍।
ଆଉ ମାଙ୍କର ଏବେ ଦର୍ଶନ କରୁଛୁ। ମା ତାରିଣୀକେ ବହୁତ ଜୁହାର। ମାଙ୍କର ଆଶୀର୍ବାଦରୁ ସବୁବେଲେ ଖୁସ୍ ଅଛୁଁ ଆଉ ସବୁବେଲେ ଖୁସ୍ ରହମୁ। ଆପଣମାନଙ୍କର ଲାଇଫରେ ସବୁବେଲେ ଖୁସି ହସି ସବୁବେଲେ ହ୍ୟାପି ଥାଉନ୍। ତ ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ ହେ, ବହୁତ ଭଲ ହେ। ଆମର କଲଚରକେ ଆମେ ରିପ୍ରେଜେଣ୍ଟ କରୁଛୁଁ। ଆମର ମା ସବୁ ଜାଗାରେ ପୂଜା ପାଉଛନ୍, ଦିଲ୍ଲୀରେ ବି ଅଛନ୍ ଆଉ ପୁରା ଦୁନିଆରେ ଅଛନ୍। ତ ବହୁତ ଖୁସି ଲାଗ୍ସି ଆଉ ଆମକେ ଗୋଟେ ଅପରଚ୍ୟୁନିଟି ମିଳିଲା କି ଆପଣମାନକେ ଆମେ ସେୟାର କରିପାରୁଛୁଁ। ଏଇଟା ମୁଇଁ ମନ୍ଦିରର ବାକି ଆପଣମାନକେ ମୁଇଁ ଜାଗାଟା ସେୟାର କରୁଛେଁ। ଏଇନା ବହୁତ ସୁନ୍ଦର ଗାର୍ଡେନ ବି ଅଛେ, ଯେନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜର ଫ୍ଲାୱାର୍ସ ଅଛେ, ହର୍ବସ୍ ଲାଗିଛେ, ଯେନ୍ଟାକି ଆମର ଲାଗି ବହୁତ ବେନିଫିସିଆଲ ଆଉ ଏନଭାୟରମେଣ୍ଟକେ ବହୁତ ପିସଫୁଲ ବି କରସି, ବହୁତ ହେଲ୍ଦି କରସି। ତ ଆପଣମାନେ ଯଦି କେବେ ବି ଦିଲ୍ଲୀ ଆସିବେ ତ ଏଇନେ ଆସିକରି ଏଇନେ ରହିପାରିବେ। ଆମର ଭଗବାନଙ୍କ ଜାଗାରେ, ମାଙ୍କ ଜାଗାରେ ରହିକରି ନିଜର କାମକେ ବି ସକ୍ସେସ୍ କରିପାରିବେ। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଏଇନେ ଯେବେ ବି ଆସିବେ। ଇନର ଏନଭାୟରମେଣ୍ଟଟା, ଏଇଟା ସେ ଗାର୍ଡେନଟା ମୁଇଁ ଆପଣଙ୍କୁ ସେୟାର କରୁଛେ। କେତେ ଡିଫରେଣ୍ଟ ଭେରାଇଟିଜର ଫ୍ଲାୱାର୍ସ, ଫୁଲ ଗୁରା ଲାଗିଛେ, ହର୍ବସ୍ ଗୁରା ଲାଗିଛେ। ତ ଏଇନେ ଆସିକି ରହିଲେ ଇନର ଏନଭାୟରମେଣ୍ଟରେ ସେ ଜିନିଷଟା ଫିଲ୍ ହେସି, ସେ ପିସ୍ ହ୍ୟାପିନେସଟା ଆପଣମାନେ ଜାଣିପାରିବେ। ତ ଆପଣ ଭିଡ଼ିଓକେ ଦେଖୁନ୍ ଆଉ ମୁଇଁ ଆପଣକେ ଆସିକରି ଫିର୍ ଜଏନ୍ କରୁଛେଁ। ଲେକିନ୍ ପ୍ଲିଜ୍ କମେଣ୍ଟ କରିକରି ବତାବେ ଭିଡ଼ିଓସଟା ଆପଣକେ କେନ୍ତା ଲାଗୁଛେ। ମୋର ଯେନ୍ଟା ହିଁ ମୋର ଦ୍ୱାରା ହେଲା, ମୋର ପ୍ରୟାସ ମୁଇଁ ଆପଣକେ ସେୟାର।
ବର୍ତ୍ତମାନ ଆମେ ଅଛୁ ହୌଜ ଖାସରେ, ଦିଲ୍ଲୀର। ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଭଗବାନଙ୍କ ମନ୍ଦିରଟା ଆଉ ସବୁଠୁ ପୁରୁଣା ମନ୍ଦିର ଦିଲ୍ଲୀରେ। ଆଉ ବି ମନ୍ଦିର ଅଛି, ବଟ୍ ଆଜି ଆମେ ହୌଜ ଖାସ ମନ୍ଦିରକେ ଦେଖିଲା ଆଉ ଦର୍ଶନ କରିକିରି ଆସିଲୁ। ତ ମୁଇଁ ମନ୍ଦିରକେ ଆପଣକେ ଦେଖାଉଛେଁ। ଆପଣମାନେ ବି କେବେ ଆସିବେ ହେଲେ ଇନେ ରହିପାରିବେ। ଇନେ ସବୁ ବ୍ୟବସ୍ଥା ବି ଅଛେ। ଇନେ ଆପଣ ରୁମ୍ ନେଇକରି ବି ରହିପାରିବେ ଆଉ ଖାଇବାର ଲାଗି ବି ଭଗବାନର ଭୋଗ ଲାଗ୍ସି। ତ ବଢ଼ିଆ ଭଗବାନର ଜାଗାରେ ରହିକରି ଇନେ ଦିଲ୍ଲୀ ବି ବୁଲି ପାରବେ। ତ ମୋର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ କି ଏନ୍ତା ଭିଡ଼ିଓଜ୍ ମାନେ ବି ଆଗକେ ଯେନ୍ଟା ବି ଦେଖିପାରିବେ। ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ ଆଉ ଭିଡ଼ିଓଟା ଭଲ ଲାଗଲା ହେଲେ ଆଗକେ ବି ନିଜର ଗ୍ରୁପ୍ ଲିଙ୍କରେ ବି ସେୟାର କରିବେ। ତ ଏଇଟା ଆମର ଦିଲ୍ଲୀର ଜଗନ୍ନାଥ ମନ୍ଦିର। ବହୁତ ଭଲ ଲାଗ୍ସି। ରଥ ଟାଇମ୍ରେ ବି ବହୁତ ଭିଡ଼ ହେସି। ଶିବରାତ୍ରିରେ ବି ଆସିଛେ ଏନେକେ। ତ ଯେବେ ବି ଟାଇମ୍ ମିଳିଲେ ଆଏସୁଁ, ବହୁତ ଭଲ ଲାଗ୍ସି। ଆଉ ଏନେ ଏଇ ଗୋଟେ ଜାଗା ଯେନେ ଅଭଡ଼ା ବି ଖାଇବାର୍କେ ମିଲ୍ସି, ଭଗବାନର ଯେନ୍ ଅନ୍ନ ଭୋଗ ପ୍ରସାଦ। ତ ବହୁତ ଭଲ ଲାଗିଲା ଆସିକରି କିଛି ସମୟଟା ଇନେ ଟାଇମ୍ ସ୍ପେଣ୍ଡ କଲୁ। ଭଗବାନର ପ୍ଲେସ୍କେ ଆସିଲେ ମନଟା ବହୁତ ହ୍ୟାପି ଲାଗ୍ସି, ପିସଫୁଲ୍ ଲାଗ୍ସି, ରିଲାକ୍ସ ଲାଗ୍ସି। ତ ଆପଣକେ ଆଜ ମୁଇଁ ଦେଖାଲି ଆମର ହୌଜ ଖାସର ଜଗନ୍ନାଥ ମନ୍ଦିରଟା। ଓମ୍ ନମଃ ଶିବାୟ, ଶିବାୟ, ହରି ହରି ବୋଲ। ଶିବାୟ।
अरे यार, इकोनॉमिक का कोई ग्रुप बनाओ क्या?
हाँ,
मेरे को भी ऐड करो यार, मैं हूँ ही नहीं।
एनवायरनमेंटल के ग्रुप में मैं ऐड नहीं हूँ।
ना ना, एनवायरनमेंट का।
हाँ, मैं।
ଜୟ ଗଣପତି ବାପ୍ପା ମୋରିଆ।
तुम जब फेमस हो जाओगे तो हम तुम्हारी फोटो दिखाएंगे कि हमारे साथ पढ़ता था।
ଆଶା କରବି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବା, କିଛି ଜାନବାର ଲାଗି ବି ପାଇଥିବେ। ଯେବେ ବି ଦିଲ୍ଲୀ ଆସିବେ, ଆପଣଙ୍କୁ ଏଇଟା କହିବି କି ଇ ଜାଗାକେ ଆସିବେ, ଆମର ହୌଜ ଖାସରେ ଭଗବାନଙ୍କର ମନ୍ଦିରଟା ଅଛେ। ଇନେ ଆପଣମାନେ ଭଲ ସୁବିଧାରେ କମ୍ ପଇସାରେ ରହିପାରିବେ, ଭଗବାନର ବହୁତ ବଢ଼ିଆ ମହାପ୍ରସାଦ ଖାଇପାରିବେ, ଭଗବାନର ଆଶୀର୍ବାଦ ନେଇପାରିବେ ଆଉ ଯେନ୍ କାମରେ ଆସିଥିବେ ସେ କାମକେ ସକ୍ସେସଫୁଲି କରିପାରିବେ। ତ ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟ କରି କରି ବତାବେ ଆଉ ଭିଡ଼ିଓଟା ଆଗକେ ବି ନିଜର ଗ୍ରୁପ୍ ଲିଙ୍କକେ ସେୟାର କରିବେ। ଆଉ ମୁଇଁ ମୋର ପ୍ରୟାସ କରିବି କି ଦିଲ୍ଲୀର ଆଉ ସବୁ ବହୁତ ସାରା ଜାଗା ଭିଡ଼ିଓସ୍ ଥ୍ରୁରୁ, ବ୍ଲଗ୍ସ ଥ୍ରୁରୁ ଆପଣମାନଙ୍କର ପାଖେ ଆନବି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ଯେବେ ବି ଦିଲ୍ଲୀ ଆସିବେ, ଆପଣଙ୍କ ଲାଗି ଇଜିଅର ହେଇଯିବା କି ଦିଲ୍ଲୀରେ କେନ୍ତା ଆପଣମାନେ ନିଜର ହିସାବରେ ଆପଣ ସମୟ ସ୍ପେଣ୍ଡ କରିବେ। ତ ସବୁ ଭିଉଅର୍ସକେ ବହୁତ ବହୁତ ଧନ୍ୟବାଦ କି ଯେନ୍ମାନେ ମୋର ଭିଡ଼ିଓସ୍କେ ରେଗୁଲାର ବେସିସ୍ରେ ଦେଖୁଛନ୍, ଆଉ ଯେନ୍ମାନେ ନୂଆ ଅଛନ୍, ଦେଖେନ୍ ଯାକ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ କି ମୁଇଁ ଆଗକେ ଯେନ୍ ବି ଭିଡ଼ିଓସ୍ ଗୁଡ଼ା ଆନବି, ସେ ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆସିପାରବା, ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ, ସେ ଭିଡ଼ିଓସ୍ ମାନକେ ଦେଖିପାରିବେ। ଏତ୍କି ହିଁ କହିବି କି ଆପଣଙ୍କର ଟିକେ ହିଁ ସପୋର୍ଟ ଦରକାର। ମୁଇଁ ଗୋଟେ ନୂଆ କ୍ରିଏଟର, ଆପଣଙ୍କର ଯେତେ ଭଲ ପାଇବାର, ଯେତେ ସପୋର୍ଟ ମିଲବା, ମୁଇଁ ଆଗକେ ଆଉ ଏତ୍କି ଭଲ ଭଲ ଭିଡ଼ିଓଜ ଆଉ ଭଲ ଭଲ କଣ୍ଟେଣ୍ଟ ମୁଇଁ ଆପଣଙ୍କର ଲାଗି ଆଣିପାରିବି। ତ ସେଥିଲାଗି କହିବି, ଆପଣଙ୍କର ଯେନ୍ ବି ସଜେସନ୍ ଅଛି, ପ୍ଲିଜ୍ କମେଣ୍ଟ କରିକି ବତାବେ କି ମୋତେ କାଣା ଇମ୍ପ୍ରୁଭ୍ କରବାର ଅଛି, କେତେ ଆଉ କିଛି ମୁଇଁ ଆପଣଙ୍କ ଲାଗି କାଣା ଆଣିପାରିବି, ଆପଣକେ କାଣା ଦେଖବାର ଅଛି। ତ ସେ ସବୁ ଜିନିଷ ଗୁରା ମୋର୍ ଲାଗି ଯେତ୍କି ପସିବଲ୍ ହେବ, ମୁଇଁ ଆପଣଙ୍କର ଲାଗି ଡେଫିନେଟଲି ସେ ଜିନିଷ ଗୁରା କରବି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ବତାବେ। ବହୁତ କମ୍ କମେଣ୍ଟ ଆଇସି ଆଉ ତ ପ୍ଲିଜ୍ କମେଣ୍ଟ କରିବେ। ତ ଆସିଲା ବେଲେ ଆମର ଓଡ଼ିଆ ନାସ୍ତା ବି ମିଲୁଥିଲା। ତ ଏଇଟା ଆମର ସୁଜିର ବୋଲ୍ଡର, ସେଇଟା ଖାଇଲୁ ଆଉ ଖାଇ ସାରିଲା ପରେ ମୁଇଁ ଗଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବ୍ଲଗ୍ଟା କମ୍ପ୍ଲିଟ୍ ହେଲା।